ଅତ୍ୟଧିକ ଦରବୃଦ୍ଧି ତଥା ଅନ୍ୟ 11 ଦଫା ଦାବି ନେଇ ଏଆଇସିଟିୟୁ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେମାନେ ଜିଲ୍ଲାରେ ବନ୍ଦ ପଡ଼ିଥିବା ଖଣି ଏବଂ କାରଖାନା ପୁନଃ କାର୍ଯ୍ୟକ୍ଷମ କରି ଛଟେଇ ହୋଇଥିବା ଏବଂ ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି, ଖଣି ଦ୍ୱାରା ପ୍ରଭାବିତ ପରିବାରକୁ ଡିଏମ୍ଏଫ୍ରୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ, ପାଇପ୍ ଲାଇନ୍ରେ ଲୁହା ପଥର ପରିବହନକୁ ବନ୍ଦ କରାଯିବା, ଯୋଡ଼ା ବଡ଼ବିଲରେ 500 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନା ନିର୍ମାଣ, 200 କିମି ଭିତରେ ଚାରିଟି ଟୋଲଗେଟ୍ ବନ୍ଦ କରିବା, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଭଳି କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯିବା ଭଳି 11 ଦଫା ଦାବି ସମ୍ବଳିତ ଦାବିପତ୍ର ଏଆଇସିଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର କମଳଲୋଚନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସ୍ଥାନୀୟ ବେକାର ଯୁବକମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଉ। ଖଣି ଉପରେ ନିର୍ଭର କରିକି ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ, ଯେଉଁମାନଙ୍କ ଜୀବିକା ପଳେଇଯାଇଛି ଇତିମଧ୍ୟରେ, ସେମାନଙ୍କର ଜୀବିକା ପୁଣି ଥରେ କେମିତି ବାହାଲ ହେବ, ସେଇଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ସରକାର ଡିଏମ୍ଏଫ୍ ପାଣ୍ଠିର ରାଜନୈତିକ ଭାବରେ ମିସୟୁଜ୍ କରୁଛନ୍ତି। ଆମେ ଦାବି କରୁଛୁ, ଖଣି କ୍ଷତିଗ୍ରସ୍ତ ଅଞ୍ଚଳରେ ସେଇଠିକାର ସାମାଜିକ ଭିତ୍ତିଭୂମିର ବିକାଶ ପାଇଁ, ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ, ବେକାର ଯୁବକମାନଙ୍କୁ ଟ୍ରେନ୍ କରିବା ପାଇଁ, କୁଶଳୀ କରିବା ପାଇଁ ସେ ପାଣ୍ଠିର ବିନିଯୋଗ କରାଯାଉ। ଏବଂ ଆମର ଡିଏଲ୍ଓ ଅଫିସ, ଏ ଅଫିସ ଆଜି କର୍ପୋରେଟ୍ ଏଚ୍ଆର୍ର ଗୋଟେ ଏକ୍ସଟେନସନ୍ କାଉଣ୍ଟର ଭଳି କାମ କରୁଛି। ଶ୍ରମିକମାନଙ୍କ ପାଇଁ କାମ କରୁ। ଯେଉଁ ନିର୍ମାଣ ଶ୍ରମିକମାନେ ଦରଖାସ୍ତ କରିଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରାଯାଉ। ପଞ୍ଜୀକୃତ ଶ୍ରମିକମାନଙ୍କୁ ତୁରନ୍ତ ବେନିଫିଟ୍ ଦିଆଯାଉ। ଏକଥା କହିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମର ଆପତ୍ତି ଅଭିଯୋଗ ଜଣାଇବୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ପଦକ୍ଷେପ ନେବେ, ରାଜ୍ୟ ସରକାର ପଦକ୍ଷେପ ନେବେ। ଯଦି ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଜୋରଦାର ଆନ୍ଦୋଳନ ହେବ ଏବଂ ଯାହା ପରିଣତି ହେବ, ସେଇଥିପାଇଁ ରାଜ୍ୟ ସରକାର ଦାୟୀ।
ଅଛି ଜିଲ୍ଲା ସମ୍ମିଳନୀ ତ ନର୍ମାଲ ହେବ, କିନ୍ତୁ ଆଜି ଲୋକେ ଦାବି କରିବାକୁ ଆସିଛନ୍ତି, ଖଣି ପ୍ରଭାବିତ ଅଞ୍ଚଳରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ସ୍ଥାନୀୟ ଜିଲ୍ଲାପାଳ ଜଣାଇବାକୁ ଆସିଛନ୍ତି। ଏବଂ ଏ କେବଳ ସମସ୍ୟା ଏଠିକାର ନୁହେଁ, କେନ୍ଦୁଝର ଜିଲ୍ଲା ନୁହେଁ, ଖଣି ଅଞ୍ଚଳର ସବୁଠି ଏ ସମସ୍ୟା ରହିଛି। ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଯାଜପୁର ଯାଏ ବିଭିନ୍ନ ଜିଲ୍ଲାରେ ଏ ଖଣି ପ୍ରଦୂଷିତ ଅଞ୍ଚଳରେ, ଖଣି ଅଧ୍ୟୁଷିତ ଅଞ୍ଚଳରେ ସମସ୍ୟା ରହିଛି।
ଏବଂ ଯେଉଁ ଖଣି ଖୋଲୁଛି,
ସେ ହେଉଛି ଯେ ଖଣିରେ କାମ କରୁଥିବା ତାଙ୍କୁ ଯେଉଁଭଳି ଭାବରେ କରାଯାଉଛି, ସ୍ଥାନୀୟ ଯୁବକମାନଙ୍କୁ ଯେଉଁଭଳି ଭାବରେ ହତାଦର କରାଯାଉଛି ଏବଂ ସେଭଳି ଭାବରେ ସେମାନେ ଦାଦନ ଖଟି ଯାଉଛନ୍ତି।
ଶ୍ରମିକକୁ ପୁନଃ ନିଯୁକ୍ତି ଦିଅ ଏବଂ ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଦିଅ। ଆମେ ଦାବି କରୁଛୁ ଯେଉଁ ବାଟରେ ବର୍ତ୍ତମାନ ଚାଲିଛି, ସେଇଠି ନିର୍ମାଣ ଶ୍ରମିକମାନଙ୍କର ଠିକ୍ ସମୟରେ ପଞ୍ଜୀକୃତ ହେଉନାହିଁ।
ତେଣୁ ଆମର ପ୍ରଶ୍ନ ପ୍ରଭୁତ ଭାବରେ ଖଣି ଥିବା ଅଞ୍ଚଳରେ କାହିଁକି ପିଲା ଦାଦନ ଖଟି ଯାଉଛନ୍ତି? କିଏ ଉତ୍ତର ଦେବ?
ନିର୍ମାଣ ଶ୍ରମିକମାନଙ୍କର ଯେଉଁମାନଙ୍କୁ ବେନିଫିଟ ମିଳିବା କଥା, ମିଳୁନାହିଁ।
ନବୀନ ବାବୁ ଉତ୍ତର ଦେବେନି? ଅନ୍ୟପକ୍ଷରେ ଯେଉଁମାନେ ଖଣି ବନ୍ଦ ହେଲା ପରେ କାମ କରୁନାହାନ୍ତି, ତାଙ୍କୁ କାମ ଦିଆଯାଉ।
ଏମିତି ଅବସ୍ଥା ହେଇଛି ଯେ ଡିଏଲ୍ଓ ସତେ ଯେମିତି ଶ୍ରମିକମାନଙ୍କ ପାଇଁ କାମ କରିବା ବଦଳରେ କିଛି ରାଜନେତା ପାଇଁ, କିଛି କମ୍ପାନୀ ପାଇଁ କାମ କରୁଛନ୍ତି।
ସେଥିପାଇଁ ଅନ୍ୟପକ୍ଷରେ ଏମ୍ଏଫ୍ ତାର ମଧ୍ୟ ଆମର ଅଧିକାର ଅଛି, ଲୋକଙ୍କର ଅଧିକାର ଅଛି।
ଆମେ ଦାବି କରୁଛୁ, ତୁରନ୍ତ ତାକୁ ବନ୍ଦ କର। ଯେଉଁ ନିର୍ମାଣ ଶ୍ରମିକମାନଙ୍କର କାମ ପେଣ୍ଡିଂ ଅଛି, ତୁରନ୍ତ ସେ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ କର।
ଏବଂ ହେଉଛି ମଧ୍ୟ ହେଉଛି
ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନଙ୍କୁ ସେମାନଙ୍କର ଯୋଉ ମିଳିବାର ଅଛି ସୁବିଧା ସୁଯୋଗ, ସେ ସୁବିଧା ସୁଯୋଗକୁ ତୁରନ୍ତ ଯୋଗାଇ ଦିଅ।
ଉପାୟରେ ତାର ବ୍ୟବହାର ତାର ମଧ୍ୟ ତଦନ୍ତ ଏବଂ ସଠିକ ଭାବରେ ତାର
ଆଲୋଚନା ହେଇଥିଲା, ଆମେ ଲମ୍ବା ସମୟ କହିବା ପାଇଁ ଚାହୁଁନୁ। ପାଣି ଖରା ହେଉଛି, ଆପଣ ଛିଡ଼ା ହେଇଛନ୍ତି।
ଏବଂ ଏ ଓଡ଼ିଶାରେ ମଧ୍ୟ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ।
ଦରଦାମ ହୁ ଦରଦାମ।